ବ୍ୟାସନଗର ସହରର ରାଇସ୍ ମିଲ୍ ପୂଜା କମିଟି ତରଫରୁ ଗୋପବନ୍ଧୁ ଛକରେ ଲାଗିଥିବା ଲାଇଟ୍ ଗେଟ୍ ଭୁଷୁଡ଼ି ପଡ଼ିଥିବା ଫଳରେ ଦୁଇଟି ଅଟୋ ତଳେ ଚାପି ହୋଇଥିଲା। ଜଣେ ଡ୍ରାଇଭର ଦୌଡ଼ି ଚାଲିଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଶୁଣିବାକୁ ମିଳିଛି। ବିଗତ 2 ଦିନ ଧରି ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ଏଥିରେ ଅତିଷ୍ଠ ହୋଇପଡ଼ିଛନ୍ତି ସହରବାସୀ। ତା ସାଙ୍ଗକୁ ସହରରେ ପାଳିତ ହେଉଛି ପବିତ୍ର ଦଶହରା ପର୍ବ। ମାଙ୍କ ପୂଜାକୁ ଆକର୍ଷଣୀୟ କରିବାକୁ ବିଭିନ୍ନ ଜାଗାରେ ବଡ଼ ବଡ଼ ଲାଇଟ୍ ଗେଟ୍ ଗୁଡ଼ିକ ନିର୍ମାଣ ହୋଇଥିଲା ଏବଂ ଉତ୍ସବ ପାଇଁ ସହରବାସୀଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଥିବା ବେଳେ ଆଜି ଗୋପବନ୍ଧୁ ଛକରେ ଘଟିଯାଇଛି ଏକ ଅଘଟଣ। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ପ୍ରାୟ 2 ଘଟିକା ସମୟରେ ହଠାତ୍ ଲଘୁଚାପ ଜନିତ ପ୍ରବଳ ବର୍ଷା ଓ ପବନ ହୋଇଥିବା ବେଳେ ଏହି ପବନରେ ଯାତାୟାତ ଲୋକମାନଙ୍କ ମଧ୍ୟରେ ବାଧାପ୍ରାପ୍ତ ହୋଇଥିଲା। ତୀବ୍ର ପବନ ଯୋଗୁଁ ଗୋପବନ୍ଧୁ ଛକରେ ନିର୍ମାଣାଧୀନ ଲାଇଟ୍ ଗେଟ୍ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ଦୁଇ ପାର୍ଶ୍ୱରେ ଯାଉଥିବା ଦୁଇଟି ଅଟୋ ଉପରେ ଉଜୁଡ଼ି ପଡ଼ିଥିଲା ଏବଂ ଜଣେ ଅଟୋ ଡ୍ରାଇଭର ଦୌଡ଼ି ଚାଲିଯାଇଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରେ ଚାପି ହୋଇଯାଇଥିଲେ। ଖବର ପାଇ ପୂଜା କମିଟି ସଦସ୍ୟମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ ଏବଂ ସ୍ଥାନୀୟ ଯାଜପୁର ରୋଡ ପୋଲିସ ଓ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଉଭୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଅବରୋଧ ଲାଇଟ୍ ଗେଟ୍ଟିକୁ ହଟାଇବାକୁ ପୂଜା କମିଟିର ସହଯୋଗରେ ପ୍ରୟାସ ଜାରି ରଖିଥିଲେ ଏବଂ ସହରର ମୁଖ୍ୟ ରାସ୍ତାଟି ଅବରୋଧ ଯୋଗୁଁ ଦୀର୍ଘ ସମୟ ଧରି ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଲାଇଟ୍ ଗେଟ୍ ଅଟୋ ଉପରେ ଭୁଶୁଡ଼ି ପଡ଼ିବା ଫଳରେ ଅଟୋ ଡ୍ରାଇଭରଙ୍କ ହାତ ଭାଙ୍ଗି ଯାଇଥିବା ଶୁଣିବାକୁ ମିଳିଛି। ଦୁଇଟି ଅଟୋ ଏବଂ ଡ୍ରାଇଭର ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି।
ଇଏ ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ବିପର୍ଯ୍ୟୟ। 2 ମିନିଟରୁ 5 ମିନିଟ୍ ପର୍ଯ୍ୟନ୍ତ ହଠାତ୍ ପବନ ଆସିଲା ଏବଂ କିଛି ଚିନ୍ତା କରିବା ପୂର୍ବରୁ ସବୁ ଜିନିଷକୁ ନଷ୍ଟଭ୍ରଷ୍ଟ କରି ଚାଲିଗଲା। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ଆସିଲୁ, ଇଲେକ୍ଟ୍ରିକ୍ ବାଲା ଲାଇନ୍ କାଟିଦେଲେ ଏବଂ ତାକୁ ରେସ୍କ୍ୟୁ ଅପରେସନ୍ ଆମେ ଇମିଡ଼ିଏଟ୍ ଆରମ୍ଭ କଲୁ। ଆମର ବାଉଁଶ ଖୋଲା ଚାଲିଛି। କମିଟି ତରଫରୁ ଯେଉଁ ଅଟୋ ଡ୍ରାଇଭର ଯେଉଁ କ୍ଷତିଗ୍ରସ୍ତ ହୋଇଛନ୍ତି, ତାକୁ ନେଇ ହସ୍ପିଟାଲାଇଜ୍ କରାଯାଇଛି।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।